ସକାଳେ ଭାଷଣ ଦେଇକି ଯାଇଛି। ଏ ବୋଲେ ନିରଞ୍ଜନ ପଟ୍ଟନାୟକ ମହୋଦୟ, ଜିଲ୍ଲା ସଭାପତି କୁଆଡ଼େ ଗଲେ? ଓ ଦିଅନ୍ତୁ। ସକାଳ 10ଟା ସୁଦ୍ଧା ଆମେ 3000 ଲୋକ ଏକାଠି ହେଇଥିଲୁ। କଂଗ୍ରେସ ଲୋକ ସାରା ରାଜ୍ୟରୁ, ଏଇନା ସାରା ରାଜ୍ୟରୁ 20,000 ଲୋକ ଏକାଠି ହେଇଛେ। ଆରେ ସାମ୍ବାଦିକ ମାନେ, ଏ ଦେଖ, ଏ ଜନସମୁଦ୍ର, ଜନସମୁଦ୍ର, ବାଦ୍ୟ ବାଜା, ଖେଳ, ଆନନ୍ଦ ଉଲ୍ଲାସ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ସବର୍ଣ୍ଣ, ଖ୍ରୀଷ୍ଟିଆନ, ମୁସଲମାନ, ଖ୍ରୀଷ୍ଟିଆନ, ଏଇ ଆମେ ଆଜି ଏକାଠି ହେଇଛେ ନା ନାହିଁ? ଆରେ ଯଦି ହଁ, ତାହେଲେ ଜୋରରେ କହ, ଏକାଠି ହେଇଛେ ନା ନାହିଁ? ଓ ଜାତୀୟ କଂଗ୍ରେସ, ଜୋରରେ, ଜାତୀୟ କଂଗ୍ରେସ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଶରତ ପଟ୍ଟନାୟକ, ଡକ୍ଟର ଚେଲା କୁମାରଜୀ, ରାଜୁଜୀ, ଭାଇ ଓ ଭଉଣୀମାନେ, ବେଶୀ ଭାଷଣ ଦେବିନି। ଆମେ ଏକ ହେଇଛେ 2024 ନବୀନ ପଟ୍ଟନାୟକ ମୋଦିକି ହଟେଇବା ପାଇଁ। ଏଇଆ ନା କଣ? ମୁଁ ଆଉ କହିବାକୁ ଚାହୁଁନି। ଆସନ୍ତୁ ଏକ ହେଇଯିବା। ଶରତ ପଟ୍ଟନାୟକ ନେତୃତ୍ୱରେ କଂଗ୍ରେସକୁ 2024ରେ ଓଡ଼ିଶାରେ ସରକାର କରିବା, ଦିଲ୍ଲୀକି ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ କରିବା। ଆରେ ନେଇ ତ ମାରି ଚାଲ।
ବନ୍ଧୁଗଣ, ଟିକେ ମଞ୍ଚ ଉପରୁ ଓହ୍ଲେଇ ଯାଆନ୍ତୁ। ବର୍ତ୍ତମାନ ସଭାପତି, ପ୍ରଦେଶ କଂଗ୍ରେସ କମିଟିର ନୂତନ ସଭାପତି ଶରତ ପଟ୍ଟନାୟକଙ୍କୁ ସମ୍ବର୍ଦ୍ଧନା କରାଯିବ। ମୁଁ ବର୍ତ୍ତମାନ ଅନୁରୋଧ କରୁଛି ସମ୍ବର୍ଦ୍ଧନା କରିବା ପାଇଁ ଯେଉଁମାନେ ଅଛନ୍ତି ସେମାନେ।